ରାଜନଗର ଥାନା ନୂତନ ଆଇଆଇସି ଶ୍ରୀଯୁକ୍ତ ନରେଶ ସାହୁଙ୍କୁ ବ୍ଲକ ବିଜେପି କର୍ମୀ ଓ ସଦସ୍ୟ ଏବଂ ସଦସ୍ୟାମାନଙ୍କ ତରଫରୁ ଶୁଭେଚ୍ଛା ସୌଜନ୍ୟମୂଳକ ସାକ୍ଷାତ କରି ରାଜନଗର ବ୍ଲକର ସମସ୍ତ ଜନସାଧାରଣଙ୍କୁ ଆପଣ ଉଚିତ ନ୍ୟାୟ ପ୍ରଦାନ ନିମନ୍ତେ ବିଶେଷ ଅନୁରୋଧ ଆଶା ପ୍ରକଟ କରିଛନ୍ତି।
ସହଦେବ ସାହୁ, ବିଜେପିର ସକ୍ରିୟ କାର୍ଯ୍ୟକର୍ତ୍ତା।
କ'ଣ?
ଆଜି ଆମର ରାଜନଗର ପୋଲିସ ଷ୍ଟେସନରେ ନୂଆ ଆଇଆଇସି ଶ୍ରୀ ନରେଶ କୁମାର ସାହୁ ଯୋଗ ଦେଇଥିଲେ। ତାକୁ ଆମେମାନେ ସବୁ ବିଜେପି ତରଫରୁ ସମ୍ବର୍ଦ୍ଧନା କରିବା ପାଇଁ।
ତେବେ କିଏ କିଏ କାର୍ଯ୍ୟକର୍ତ୍ତା ଥିଲେ ଆପଣଙ୍କ ସହିତ?
ଥିଲେ ସୁମିତ୍ରା ଅପା ଥିଲେ, ଶୂନ୍ୟବାସୀ ରଣା ଥିଲେ, ସୁଭାଷ ସେଠୀ ଥିଲେ ଆଉ
ରାଜନଗର ପାଇଁ କ'ଣ ଦାବି ରହିଲା ନୂତନ ଆଇଆଇସିଙ୍କ ପାଖରେ ଆପଣଙ୍କର?
ଦାବି ରହିଲା ଏଇକି ଯେ ରାଜନଗରକୁ ଆପଣ ଯେଉଁ ଆଇଆଇସି ଯୋଗ ଦେଇଛନ୍ତି, ପ୍ରଥମ ଦାବି ହେଲା ଆପଣ ଦଳ ମତ ନିର୍ବିଶେଷରେ ଆଇନ ସମସ୍ତଙ୍କ ପାଇଁ ସମାନ ହେବ ଏବଂ ସମାନକୁ ଠିକ୍ ଭାବରେ ନ୍ୟାୟ ସମାନକୁ ଠିକ୍ ଭାବରେ ପ୍ରଦାନ, ପ୍ରଥମ ଦାବି। ସେକେଣ୍ଡ ଦାବି ହେଲା ଯେ ଏଠି ଟ୍ରାଫିକ୍ ସମସ୍ୟା ଜୋର ଧରୁଛି। ଆପଣଙ୍କର ଲାଇସେନ୍ସ ନାହିଁ, ଏଠି ଗାଡ଼ି ଚଲାଉଛନ୍ତି ବହୁତ ଚୋରା ଗାଡ଼ି। ଯେହେତୁ ଏଠି ବଙ୍ଗୀୟ ଉପକୂଳ ଅଛି, ଚୋରା ଗାଡ଼ି ଆ ଭିତରେ ପ୍ରବଳ ବୁଲୁଛି ଏବଂ ବହୁତ ହେଲମେଟ୍ କେହି ୟୁଜ୍ କରୁନାହାନ୍ତି। ସେଫ୍ଟି ପଏଣ୍ଟକୁ ଲୋକମାନେ ଯାଉନାହାନ୍ତି, ତାର ସଚେତନତା ହେଲେ ମଧ୍ୟ ଯାଉନାହାନ୍ତି। ସେଇଟା ବି ଆମେ ଆଇଆଇସି ନରେଶ ବାବୁଙ୍କ ପାଖରେ ରଖିଛୁ। ଆଉ ଥାର୍ଡ଼ ହେଉଛି ଆମର ଯେଉଁ ଏଠି ରାଜ୍ୟର ରାଜନଗରରେ ମଦର ବନ୍ୟା ଛୁଟିଛି। ଯେଉଁ ବିଜେଡ଼ି ସରକାର ଥିଲା, ସେ ସମୟରେ ଯେଉଁ ଆଇଆଇସି ମାନେ ସବୁ ଥିଲେ, ଏଠି ମଦର ବନ୍ୟା ଛୁଟେଇ ଦେଇ ଯାଇଛନ୍ତି। ଆମର ରେଜିଷ୍ଟର୍ଡ଼ ଦୋକାନ ହେଉଛି ପାଞ୍ଚ ଛଅଟା, କିନ୍ତୁ ଏଠି 205ଟା ଅନରେଜିଷ୍ଟର୍ଡ଼ ମଦ ଦୋକାନ ଚାଲୁଛି।
କ'ଣ ରାଜ୍ୟରେ ନୂତନ ସରକାର ଆସିଲା ପରେ ରାଜନଗରକୁ କ'ଣ ପ୍ରଥମ ନୂଆ ଆଇଆଇସି ଆସିଲେ ନା କ'ଣ?
ହଁ, ନୂତନ ଭାବେ ଯୋଗ ଦେଇଛି ନରେଶ କୁମାର ସାହୁ, ନୂତନ ଭାବେ ଯୋଗ ଆମେ ଆଶା କରୁଛୁ ଏବଂ ଆମର ସେ ସମର୍ଥନ କରିଛନ୍ତି ଯେଉଁ ଯେଉଁ କଥା।
ତେବେ ସୌଜନ୍ୟ ସାକ୍ଷାତ ପରେ ଆପଣମାନେ କ'ଣ ଅନୁଭବ କଲେ ଆଇଆଇସିଙ୍କଠୁ?
ଆମେ ଯେଉଁ ଯେଉଁ ସବୁ ରଖିଲୁ, ଯେଉଁ ପଏଣ୍ଟ ସାର୍ଙ୍କ ପାଖରେ ରଖିଲୁ, ସାର୍ ତା ଉପରେ ଧ୍ୟାନ ଦେବେ, ଗୁରୁତ୍ୱ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ସୁମିତ୍ରା ରାଉତ, ରାଜନଗର ନିର୍ବାଚନ ମଣ୍ଡଳର ମହିଳା ନେତ୍ରୀ।
ଯେଉଁ
ପ୍ରଥମେ ତ ସାର୍ଙ୍କୁ ଆମେ ସମ୍ବର୍ଦ୍ଧିତ କରାଇଲୁ। ତାପରେ ଆମେ ସାର୍ଙ୍କ ପାଖରେ ଉପସ୍ଥାପନ କଲେ, ସାଧାରଣ ଜନତା ଯେଉଁ ଟର୍ଚର ହେଉଛନ୍ତି ବା ଦଲାଲଙ୍କ ହାବୁଡ଼ରେ ପଡ଼ିକିରି ସେମାନେ ଯେଉଁ ଅବହେଳିତ ହେଉଛନ୍ତି, ସେମାନଙ୍କୁ ପ୍ରଥମେ ତ ସୁରକ୍ଷା ଦିଆଯାଉ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ହଁ, ମୁଁ ଏସବୁରେ ଏକମତ ଆଉ ନ୍ୟାୟଟା ସମସ୍ତଙ୍କ ପାଇଁ ଯେତିକି ଆବଶ୍ୟକ, ମୁଁ ସମସ୍ତଙ୍କୁ ସେଇ ଅନୁସାରେ ନ୍ୟାୟ ଦେବି। ଏ କଥା ମଧ୍ୟ ରଖିଲୁ, ଯେଉଁମାନେ ଦଲାଲ ମିଛ ସତ କହିକିରି ସେମାନଙ୍କ କତିରେ ଫର୍ଜରୀ କରୁଛନ୍ତି, ଆପଣ ଟିକେ ତା ଉପରେ ଟିକେ ଧ୍ୟାନ ଦେବେ। ସେ ବି କହିଛନ୍ତି ନାଇଁ, ତାଙ୍କର ବି ଗୋଟେ ଥିଲା, ଗୋଟେ ନ୍ୟୁଜ୍ ଥିଲା, ମୁଁ ଦେଖିଥିଲି। ସେ ନ୍ୟୁଜ୍ରେ ମୁଁ ଖୁସି ହେଇ ତାଙ୍କୁ ଧନ୍ୟବାଦ ଦେଲି ଯେ ସାର୍, ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତିକୁ ଆପଣ ତୁରନ୍ତ ଯଦି ଏଟାକୁ ଆଗକୁ ନେବେ, ସେଇଟା ଆମେ ବହୁତ ଖୁସି ହେବୁ। ସେ ମଧ୍ୟ ସହମତ ଦେଇଛନ୍ତି ଯେ ହଁ ମ୍ୟାଡ଼ାମ୍, ମୁଁ ଏଥିରେ ଏକମତ।
ଧନ୍ୟବାଦ।
ସୁଭାଷ ରଣା, ରାଜନଗର ପଞ୍ଚାୟତ।
କ'ଣ?
ଯେହେତୁ ରାଜନଗର ଥାନାର ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ଦିନଠୁ ନୂଆ ଆଇଆଇସି ଭାବେ ପ୍ରଥମ କରି ଜଏନ୍ କରିଛନ୍ତି ନରେଶ ସାହୁ। କିନ୍ତୁ ଆ ପୂର୍ବରୁ ଯେତକ ଆଇଆଇସି ଯାଇଛନ୍ତି, ଇଏ ସାଧାରଣ ଲୋକଙ୍କର, ଗରିବ ଲୋକଙ୍କୁ ନ୍ୟାୟ ଦେଇପାରନ୍ତି ନାହିଁ। ଯେଉଁଠି ପଇସା ପାଇଲେ ସେ ତାଙ୍କ ସପୋର୍ଟରେ କେସ୍ ଦେଲେ, କିନ୍ତୁ ଯେଉଁମାନେ ମାଡ଼ ଖାଇଛନ୍ତି, ଯାହାର ମୁଣ୍ଡ ଫାଟିଛି, ରକ୍ତପାତ ହେଇଛି, ସେମାନଙ୍କର କେସ୍ ନାହିଁ, ତାଙ୍କ ପାଇଁ କିଛି ନ୍ୟାୟ ନାହିଁ। ଯେଉଁମାନେ ପଇସା ଦେଲେ ତାଙ୍କର ନ୍ୟାୟ ତାଙ୍କ ସପୋର୍ଟରେ ଗଲା। ଆଉ ଯେତିକି ବର୍ତ୍ତମାନ ସୁଦ୍ଧା ଆଇଆଇସି ଯାଇଛନ୍ତି, ଇଏ ଏବେ ବର୍ତ୍ତମାନ ମାନେ ଖଲିକୋଟରୁ ଥିଲେ, ଖଲିକୋଟରୁ ସଂସାରପୋଳ ଥାନାକୁ ଆସିଥିଲେ, ସଂସାରପୋଳ ଥାନାରୁ ଡାଇରେକ୍ଟ ଏଣ୍ଟ୍ରି ମାରିଛନ୍ତି ରାଜନଗର ସଦର ଥାନାକୁ। ତେଣୁକରି ଆଇଆଇସିଙ୍କର କାର୍ଯ୍ୟକଳାପ ଆମର ଭଲ ଜଣାଯାଉଛି, କିନ୍ତୁ ଗରିବ ଲୋକଙ୍କ ପାଇଁ ନ୍ୟାୟ ଦେବେ ବୋଲି ଆମେ ଆଶା ଓ ବିଶ୍ୱାସ ଏବଂ ସପକ୍ଷରେ ଆମେ ଭାରତୀୟ ଜନତା ପାର୍ଟି ସବୁବେଳେ ନ୍ୟାୟ ସପକ୍ଷରେ କହିଆସିଛି, କିନ୍ତୁ ଗରିବ ଲୋକ ନ୍ୟାୟ ପାଇବା ଦରକାର। ଆମେ ସେତିକି ଆଇଆଇସିଙ୍କୁ ଧନ୍ୟବାଦ ଦେଇକିନି ଆମେ ସମର୍ଥନ ଜଣାଇକି ଆସିବୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।